ଆଇପିଏଲ୍ରେ ଚମକି ପାରନ୍ତି ଓଡ଼ିଆ ଖେଳାଳି। ଆଇପିଏଲ୍ ସିଜନ ପାଇଁ 6 ଓଡ଼ିଆ ଖେଳାଳିଙ୍କ ନାଁ ସୁପାରିଶ କରିଛି ଓସିଏ। ସେମାନେ ହେଲେ ରାଜେଶ ଧୁପର, ପପୁ ରାୟ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଓ ତାରିଣୀ ସ। ବିସିସିଆଇକୁ ଏମାନଙ୍କ ନାଁ ସୁପାରିଶ କରିଛି ଓସିଏ। ତେବେ ଚଳିତ ସିଜନରେ ଏହି 6 ଜଣଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଥିବା ଓସିଏ ସିଇଓ ସୁବ୍ରତ ବେହେରା କହିଛନ୍ତି। ସେଥିପାଇଁ ଓସିଏ ତରଫରୁ ଏମାନଙ୍କ ନାଁକୁ ବିସିସିଆଇକୁ ସୁପାରିଶ କରାଯାଇଛି। ଫେବୃଆରୀ ପ୍ରଥମ ସପ୍ତାହରେ ହେବ ଆଇପିଏଲ୍ର ବିଡିଂ। ତା ପୂର୍ବରୁ ଓଡ଼ିଆ ଖେଳାଳି 6 ଜଣଙ୍କ ନାଁକୁ ସୁପାରିଶ କରିଛି ଓସିଏ ବିସିସିଆଇକୁ। ନବେଶ ମହାନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ ଅଛନ୍ତି ଫୋନ୍ ଲାଇନରେ। ନବେଶ, ଯେଉଁ 6 ଜଣ ଓଡ଼ିଆ ଖେଳାଳିଙ୍କ ନାଁକୁ ସୁପାରିଶ କରିଛି କହିପାରିବା ଓସିଏ ବିସିସିଆଇକୁ, ଏଇ 6 ଜଣ ଖେଳାଳିଙ୍କର ଯଦି ପ୍ରଦର୍ଶନ ଦେଖିବା କେମିତି ରହିଛି?
ବିଲକୁଲ ଦେଖନ୍ତୁ, ଯଦି ଆପଣ 6 ଜଣ ଖେଳାଳିଙ୍କ ଭିତରେ କହିବେ ତେବେ ପ୍ରତିଭାବାନ ସମସ୍ତ 6 ଜଣ ଖେଳାଳି। ଏମାନଙ୍କ ଭିତରୁ ପପୁ ରାୟ 2 ବର୍ଷ ତଳେ ପପୁ ରାୟଙ୍କୁ ମୁମ୍ବାଇ ଟିମ୍ ନେଇଥିଲା, ଅବଶ୍ୟ ଖେଳିବାକୁ ସେଥିରେ ସୁଯୋଗ ପାଇନଥିଲେ, କିନ୍ତୁ ତାଙ୍କ କ୍ୟାମ୍ପରେ ପପୁ ରାୟ ସାମିଲ ହୋଇଥିଲେ। ଏବଂ ନିହାତି ଏବେ 6 ଜଣଙ୍କ କଥା ଯଦି କହିବା ତେବେ ରାଜେଶ ଧୁପର ଅଛନ୍ତି, ପପୁ ରାୟଙ୍କ କଥା ଆମେ ତ କହିଲେ, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ, ତାରିଣୀ ସହ। ତେଣୁ ନିହାତି ଏବେ 6 ଜଣଙ୍କର ଯଦି ଆପଣ ଦେଖିବେ ଚଳିତ ସିଜନରେ ପରଫର୍ମାନ୍ସ ବହୁତ ଭଲ ରହିଛି। ବିସିସିଆଇ ପୂର୍ବରୁ ଗୋଟେ ଚିଠି ଲେଖିଥିଲା କିଛି ଦିନ ତଳେ ଯେ ଯଦି ଓସିଏରେ କିଏ ସେମିତି ଭଲ ଖେଳାଳି ଅଛନ୍ତି ତେବେ ତାଙ୍କ ନାଁ ସୁପାରିଶ କରିବା ପାଇଁ। ଶେଷରେ ଗତକାଲି ଓସିଆଇ 6 ଜଣଙ୍କ ନାଁ ସୁପାରିଶ କରିଛି ଏବଂ ଆଶାବାଦୀ ନିହାତି ଭାବେ ଓସିଏ ରହିଛି ଏବଂ କ୍ରିକେଟ ପ୍ରେମୀମାନେ ରହିଛନ୍ତି ଯେ ଯଦି ଆମେ ରାଜେଶ ଧୁପରଙ୍କ କଥା କହିବା କିମ୍ବା ତାରିଣୀ ସାହୁଙ୍କ କଥା କହିବା, ସେମାନଙ୍କର ପ୍ରତିଭା ଆମେ ଦେଖି ସାରିଛୁ ବିଗତ ସିଜନରେ। ତେଣୁ ଆଶା କରାଯାଉଛି ସମସ୍ତଙ୍କ ପକ୍ଷରୁ ଯେ ଏଥର ନିହାତି ଭାବେ ଓଡିଶାରୁ କେହି ନା କେହି ଆଇପିଏଲରେ ଚମକିବେ କୌଣସି ତାରକା। ତେଣୁ ତାକୁ ଅପେକ୍ଷା କରାଯାଇଛି, ଯେହେତୁ ଫେବୃଆରୀ ମାସ 4 ତାରିଖରେ ରହିଛି ୟାର ସିଲେକ୍ସନ ରହିଛି ବା ବିଡିଂ ରହିଛି। ତେଣୁ ବିଡିଂ ସମୟରେ ଦେଖିବାକୁ ପଡିବ ଯେ ଏମାନଙ୍କ ଭିତରୁ କୋଉମାନେ କୋଉ ଟିମ୍ ପାଇଁ ସିଲେକ୍ଟ ହେଉଛନ୍ତି।
ତ ନବେଶ, ଏ ନେଇ ଓସିଏ ସିଇଓଙ୍କ ତରଫରୁ କଣ କହିବା କଥା, କେତେ ଆଶାବାଦୀ ଅଛନ୍ତି ଏ 6 ଜଣଙ୍କର ବିଡିଂକୁ ନେଇ?
ବିଲକୁଲ, ଓସିଏ ସମ୍ପୂର୍ଣ୍ଣ ଆଶାବାଦୀ ଅଛି ଏବଂ ଯାହା ଆମେ ଆଲୋଚନା କରିଥିଲୁ ସିଇଓ ସୁବ୍ରତ ବେହେରାଙ୍କ ସହ, ସେ ବେଶ ଖୁସି ପ୍ରକାଶ କରିଛନ୍ତି ଏବଂ ବେଶ ଆଶା ପ୍ରକଟ କରିଛନ୍ତି ମଧ୍ୟ ଯେ ଯୋଉ ଚୟନ କମିଟି ଏମାନଙ୍କର ପରଫର୍ମାନ୍ସକୁ ଦୃଷ୍ଟିରେ ରଖି ଏମାନଙ୍କୁ ଚୟନ କରିବ ଏବଂ ନିହାତି ଭାବେ 6 ଜଣ ମଧ୍ୟରୁ ଅତି କମରେ 3ରୁ 4 ଜଣ ତ ସିଲେକ୍ଟ ହେବେ ଆଇପିଏଲରେ, ଏ ବିଶ୍ୱାସ ଓସିଏ ପକ୍ଷରୁ ରଖାଯାଇଛି।
ଧନ୍ୟବାଦ ନବେଶ ବର୍ତ୍ତମାନ ସୂଚନା ପାଇଁ। ଓସିଏ ତରଫରୁ ସୁପାରିଶ କରାଯାଇଛି ବିସିସିଆଇକୁ 6 ଜଣ ଓଡ଼ିଆ ଖେଳାଳିଙ୍କ ନାଁ। ପୂର୍ବରୁ ପପୁ ରାୟ ଯଦିଓ ଆଇପିଏଲ୍ରେ ଟିମ୍ରେ ସାମିଲ ହୋଇଥିଲେ, କିନ୍ତୁ ଖେଳିବାକୁ ସୁଯୋଗ ପାଇନଥିଲେ। ଚଳିତ ଥର ପପୁ ରାୟଙ୍କ ନାଁ ସହିତ ରାଜେଶ ଧୁପର, ଶୁଭ୍ରାଂଶୁ ସେନାପତି, ରାଜେଶ ମହାନ୍ତି, ଗୌରବ ଚୌଧୁରୀ ଓ ତାରିଣୀ ସାହୁଙ୍କ ନାଁକୁ ସୁପାରିଶ କରିଛନ୍ତି ଓସିଏ ସିଇଓ ସୁବ୍ରତ ବେହେରା ବିସିସିଆଇକୁ ଆଇପିଏଲ୍ରେ ଖେଳିବା ପାଇଁ। କିଡନୀ ରାକେଟ୍ରେ ଡାକ୍ତରଖାନା ଲିଙ୍କ, ପୋଲିସ ସ୍କାନରରେ ଘରୋଇ ହସ୍ପିଟାଲ। ତଦନ୍ତ ପରିସରକୁ ଆସିବେ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ। ଭୁବନେଶ୍ୱର କିଡନୀ ରାକେଟ୍ରେ ଘରୋଇ ମେଡିକାଲର ସମ୍ପୃକ୍ତି ସାମ୍ନାକୁ ଆସିବା ପରେ ପୋଲିସ କରୁଛି ତନାଘନା। ଡାକ୍ତରଖାନାକୁ ନୋଟିସ୍ କରିଛି କମିଶନରେଟ୍ ପୋଲିସ। ନୋଟିସ୍ ମାଧ୍ୟମରେ ମଗାଯାଇଛି ଡକ୍ୟୁମେଣ୍ଟ। ନୟାପଲ୍ଲୀ ଥାନା ପରେ ଦଲାଲ ହିମାଂଶୁ ଭୂଷଣ ନନ୍ଦକୁ 3 ଦିନିଆ ରିମାଣ୍ଡରେ ନେବ ଲକ୍ଷ୍ମୀସାଗର ଥାନା ପୋଲିସ। ରାଜ୍ୟ ବାହାର ଲିଙ୍କର ଖୋଳତାଡ଼ ହେବ। ତା ସହ ଡୋନର, ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କୁ ବି ପଚରା ଉଚରା କରାଯିବ ବୋଲି ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। ମାଲକାନଗିରିରେ ମାଓବାଦୀ ଲୁଚାଇଥିବା ବିପୁଳ ବିସ୍ଫୋରକ ଜବତ। କାଲିମେଳା ବ୍ଲକ ଗୁମ୍ଫାକୋଣ୍ଡାର ମାରିଗେଟାରେ ଚଢ଼ାଉ ବେଳେ ଜବତ କରାଯାଇଛି। ବିଏସ୍ଏଫ୍ ଓ ପୋଲିସର ଚଢ଼ାଉ ବେଳେ ଜିଲୋଟିନ୍, ଡିଟୋନେଟର ଆଦି ଜବତ ହୋଇଛି। ଗୁମ୍ଫାଗୋଣ୍ଟା ବନାଞ୍ଚଳକୁ ଲାଗିଥିବା ମାରିଗେଟା ଅଞ୍ଚଳରେ ନକ୍ସଲମାନେ ବିପୁଳ ପରିମାଣରେ ବିସ୍ଫୋରକ ଲୁଚାଇ ରଖିଥିଲେ, ଯାହାକୁ 76 ବିଏସ୍ଏଫ୍ ବାଟାଲିୟନର ଯବାନ କମିଂ ଅପରେସନ ବେଳେ ଉଦ୍ଧାର କରିଛନ୍ତି। ଡିଟୋନେଟର, ବିଦ୍ୟୁତ ତାର, ବିସ୍ଫୋରକ ଆଦି ଜବତ କରାଯାଇଛି। ଏହାକୁ ବ୍ୟବହାର କରି ନକ୍ସଲ ଯବାନ ଓ ପୋଲିସକୁ ଟାର୍ଗେଟ କରିଥାନ୍ତେ। ତେଣୁ ଏସବୁ ଉଦ୍ଧାର ପରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇଛି। ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଆୟୋଜିତ ହୋଇଛି ସାଇକ୍ଲୋଥନ। ପରିବହନ ଭବନ ପରିସରରେ ପତାକା ଦେଖାଇ ଏହାର ଶୁଭାରମ୍ଭ କରିଥିଲେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା। ମନ୍ତ୍ରୀ ନିଜେ ସାଇକେଲରେ ଆସି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଓଏସ୍ଆରଟିସି ପକ୍ଷରୁ କ୍ୟାପିଟାଲ ହସ୍ପିଟାଲ ଛକ, ଶିଶୁ ଭବନ, ରାମ ମନ୍ଦିର, ହାଉସିଂ ବୋର୍ଡ ଛକ ହୋଇ ଓଏସ୍ଆରଟିସି ପାଖରେ ହିଁ ସାଇକ୍ଲୋଥନ ଶେଷ ହୋଇଛି। କାର୍ଯ୍ୟକ୍ରମରେ ବିଧାୟକ ଅନନ୍ତ ନାରାୟଣ ଜେନା, ଅଭିନେତା ସବ୍ୟସାଚୀ, ପପୁ ପମ୍ପମ୍ ଉପସ୍ଥିତ ଥିଲେ। ବିଭିନ୍ନ ବୟସ ବର୍ଗର ଲୋକ ସାଇକ୍ଲୋଥନରେ ସାମିଲ ହୋଇ ସଡ଼କ ସୁରକ୍ଷାର ବାର୍ତ୍ତା ଦେଇଛନ୍ତି।
26 ଜାନୁଆରୀରେ ହାର୍ପିକ୍ ଓ ନ୍ୟୁଜ୍ 18ର ଫ୍ଲାଗସିପ୍ କ୍ୟାମ୍ପେନ୍ ମିଶନ ପାନିର ଖାସ୍ କାର୍ଯ୍ୟକ୍ରମ ୱାଟରଥନ୍। ଏହାକୁ ସବୁଠୁ ଅଧିକ ସମର୍ଥନ ଓ ପ୍ରୋତ୍ସାହନ ମିଳୁଛି ପିଲାଙ୍କଠାରୁ। ଆସନ୍ତୁ ଦେଖିବା ଦେଶ ପାଇଁ ସେମାନଙ୍କ ପାଇଁ ବାର୍ତ୍ତା, କାରଣ ସେମାନେ ନେବାକୁ ଯାଉଛନ୍ତି ମିଶନ ପାଣି ପାଇଁ ଶପଥ।
स्वच्छता और पानी।
Pledge.
Pledge.
I pledge. Use water mindfully every time, every day.
And encourage others to do the same.
We are made up of water.
Water is life itself.
Water is health.
Water is hygiene.
Water is safety.
Water is our future.
We pledge to be water smart.
We also pledge to support water conservation efforts
and water equality.
And work towards the day
no one has to struggle for water.
Wake up, India. Whoever you are, wherever you are, water is a human right. Go save it for the generations to come.
हमको बचानी है ये जिंदगानी।